ଦେଖନ୍ତୁ ମଧୁ, ବର୍ତ୍ତମାନ ଆମେ ବାଦାମପାହାଡ଼ ରେଲୱେ ଷ୍ଟେସନରେ ଛିଡ଼ା ହେଇଛୁ, ଯାହା ଅମୃତ ଷ୍ଟେସନ ଭାବରେ ତାକୁ ନବନିର୍ମାଣ କରାଯାଇଛି। କିନ୍ତୁ ଇଏ ବହୁତ ପୁରୁଣା ଷ୍ଟେସନ, ସ୍ୱାଧୀନତା ପୂର୍ବର ଇଏ ଷ୍ଟେସନ। ଯେତେବେଳେ ଟାଟା କମ୍ପାନୀ ଏଠି ତାଙ୍କର ଲୁହାପଥର ନେଉଥିଲେ, ସେତେବେଳୁ ଏ ରେଲ ଲାଇନ୍ ବିଛା ହେଇଛି। ବର୍ତ୍ତମାନ ଆଜି ଯେଉଁ କାର୍ଯ୍ୟକ୍ରମ, ଆଉ ଅଳ୍ପ ସମୟ ପରେ ରାଷ୍ଟ୍ରପତି ଏଠି ପହଞ୍ଚିବେ ଏବଂ ତିନିଟି ଏକ୍ସପ୍ରେସ ଟ୍ରେନ୍କୁ ଏଠି ହରା ଝଣ୍ଡା ଦେଖେଇବେ। ଏବଂ ଆପଣ ଦେଖିପାରୁଥିବେ, ଟାଟାନଗରର ଟ୍ରେନ୍ ଏଠି ଛିଡ଼ା ହେଇଛି ଅପେକ୍ଷା କରିକି। ବାଦାମପାହାଡ଼ରୁ ଟାଟାନଗର, ବାଦାମପାହାଡ଼ରୁ ରାଉରକେଲା ଏବଂ ବାଦାମପାହାଡ଼ରୁ ପଶ୍ଚିମବଙ୍ଗର ଶାଲିମାର, ଏଇ ତିନିଟି ଟ୍ରେନ୍ର ଶୁଭାରମ୍ଭ ସିଏ ଏଠି କରିକି ଯିବେ। ଏବଂ ସବୁଠୁ ବଡ଼ କଥା ହେଉଛି, ସିଏ ଏଇଠାରୁ ରାଇରଙ୍ଗପୁର ପର୍ଯ୍ୟନ୍ତ ଏଇ ଟ୍ରେନ୍ରେ ବସିକି ଯିବେ ଏବଂ ତାଙ୍କ ସହିତ ସେଇ SLS ଯେଉଁ ସ୍କୁଲ ସିଏ ଯାଇଛନ୍ତି ବର୍ତ୍ତମାନ, ସେଇ SLS ସ୍କୁଲର 200 ଛାତ୍ରଛାତ୍ରୀ ମଧ୍ୟ ତାଙ୍କ ସାଙ୍ଗରେ ଏଇ ବାଦାମପାହାଡ଼ରୁ ରାଇରଙ୍ଗପୁରର 32 କିଲୋମିଟର ଯାତ୍ରା କରିବେ। ଇଏ ହେଉଛି ଇତିହାସରେ, ରେଳ ଇତିହାସରେ ଏବଂ ଭାରତ ଇତିହାସରେ ପ୍ରଥମ, କାରଣ ୟା ଆଗରୁ କୌଣସି ରାଷ୍ଟ୍ରପତି କେବେ ଏମିତି ସାଧାରଣ ଟ୍ରେନ୍ରେ ବସିକି ଯାଇନଥିଲେ। ୟା ଆଗରୁ ରାମନାଥ କୋବିନ୍ଦ ଯେତେବେଳେ ଥିଲେ ରାଷ୍ଟ୍ରପତି, ସିଏ ଟ୍ରେନ୍ ଯାତ୍ରା କରିଥିଲେ, କିନ୍ତୁ ତାଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ପ୍ରେସିଡେନ୍ସିଆଲ କୋଚ୍ ଯୋଡ଼ା ହେଇଥିଲା। କିନ୍ତୁ ଆଜି ଯଦି କଥା କହିବା, ଦ୍ରୌପଦୀ ମୁର୍ମୁଙ୍କ କଥା ଯଦି କହିବା, ତାହେଲେ ସିଏ ଯେମିତି ମାଟିର କନ୍ୟା, ସିଏ ସେମିତି ମାଟି ସାଙ୍ଗରେ ଯୋଡ଼ା ହେଇଥାନ୍ତି। ସିଏ ଏଇ ଟ୍ରେନ୍ରେ ବସିକି ଯିବେ ଏବଂ ସାଧାରଣ ଏସି କୋଚ୍ରେ ବସିକି ଯିବେ, ଯାହା ତାଙ୍କ ସାଙ୍ଗରେ ପୁଣି ତାଙ୍କର ସ୍କୁଲର 200 ଛାତ୍ରଛାତ୍ରୀ ଯିବେ ଏବଂ ଅନ୍ୟାନ୍ୟ ସାଧାରଣ ଜନତାଙ୍କୁ ମଧ୍ୟ ଏଠି ପାସ୍ ବଣ୍ଟନ କରାହେଉଛି, ଯେଉଁମାନେ ଅନ୍ୟ କୋଚ୍ରେ ଏଇ ସମାନ ଟ୍ରେନ୍ରେ ବସିକି ଆଜି ଯିବେ ରାଷ୍ଟ୍ରପତିଙ୍କ ସହିତ ବାଦାମପାହାଡ଼ରୁ ରାଇରଙ୍ଗପୁର ପର୍ଯ୍ୟନ୍ତ। ଏବଂ ଯେଉଁ ଯଦି ଆମେ ଗୋଟିଏ ଇତିହାସ କଥା କହିବା, ତାହେଲେ ଏଇ ଯେଉଁ ବାଦାମପାହାଡ଼ ଟ୍ରେନ୍ ଯେତେବେଳେ ଏଇ ଅଞ୍ଚଳବାସୀଙ୍କର ଗୋଟେ ବହୁ ଦିନରୁ ଗୋଟେ ସ୍ୱପ୍ନ ଥିଲା ଯେ ଏଇ ବାଦାମପାହାଡ଼ ଯଦିଓ ପୁରୁଣା ଷ୍ଟେସନ, କିନ୍ତୁ ଏଠି କେବେ ସେ ଏକ୍ସପ୍ରେସ ଟ୍ରେନ୍ ଗଡ଼ି ନଥିଲା ଏବଂ ସାଧାରଣ ଟ୍ରେନ୍ଟିଏ ଗଡ଼ୁଥିଲା ବହୁତ ପୁରୁଣା ଦିନମାନଙ୍କରେ। କିନ୍ତୁ ଏବେ ଯେତେବେଳେ ଏକ୍ସପ୍ରେସ ଟ୍ରେନ୍ ଗଡ଼ୁଛି, ଏକ୍ସପ୍ରେସ ଟ୍ରେନ୍ ଯେତେବେଳେ ଗଡ଼ୁଛି, ସେତେବେଳେ ସମସ୍ତେ ଖୁସି ହେଉଛନ୍ତି ଏବଂ ପୂର୍ବ ଏବଂ ପଶ୍ଚିମ ସମସ୍ତ ଅଞ୍ଚଳକୁ ଇଏ ବାଦାମପାହାଡ଼ରୁ ଇଏ କନେକ୍ଟ କରିବ। ୟାର ଆଉ ଗୋଟିଏ ଦୁଇ ତିନିଟି ଦିଗ ରହୁଛି ମଧୁ, ମୁଁ ନିଶ୍ଚିତ ଭାବରେ ଟିକେ ଆଲୋଚନା କରିବି। ଆମର ଯେ ବରିଷ୍ଠ ସହଯୋଗୀ ଅଛନ୍ତି ସୁଜିତ ପଟ୍ଟନାୟକ। ସୁଜିତ, ଆମେ ଟିକେ ଆଲୋଚନା କରିବା ଯେ ଏଇ ଯେଉଁ ଆପଣ ଏଇ ଅଞ୍ଚଳର ଲୋକ, ଏ ବାଦାମପାହାଡ଼ ଷ୍ଟେସନର ପୁରା ଇତିହାସ ଆପଣ ଜାଣିଛନ୍ତି। ଯେଉଁ ନୂଆ ତିନିଟି ଟ୍ରେନ୍ ଆଜି ଗଡ଼ିବ, ତାକୁ ନେଇକି ଲୋକଙ୍କ ମଧ୍ୟରେ କ'ଣ ଉତ୍କଣ୍ଠା ଅଛି ଏବଂ ଏଇ ତିନିଟି ଟ୍ରେନ୍ ଫଳରେ କ'ଣ ଲାଭ ମିଳିବ ଏଠିକାର ଜନସାଧାରଣ?
ଦେଖନ୍ତୁ ଅଭିଜିତ, ଆମର ପାଖାପାଖି ହେଇଗଲା 9 ଦଶକ ହେଲାଣି ଆପଣଙ୍କର ଏଠି କୌଣସି ନଥିଲା, ଏକ୍ସପ୍ରେସ୍ ଟ୍ରେନ୍ ଚାଲିନଥିଲା। ଯଦିଓ ବା ଆମର ବହୁତ ପୂର୍ବରୁ ଟ୍ରେନ୍ ଚାଲିଛି ଏଠୁ ଟାଟା ବାଦାମପାହାଡ଼ ଏବଂ ରାଇରଙ୍ଗପୁର ମଧ୍ୟ ଦେଇ, କିନ୍ତୁ ଆମର ଏକ୍ସପ୍ରେସ୍ ଟ୍ରେନ୍ ନଥିଲା। ଲୋକଙ୍କ ବହୁତ ଦାବି ଥିଲା ବିଭିନ୍ନ ସଂଗଠନ ତରଫରୁ ଏବଂ ରେଳ ବିଭାଗ ତରଫରୁ, ଆମର ରେଳ ସମିତି ତରଫରୁ ବାରମ୍ବାର ଦାବି ହୋଇ ଆସୁଥିଲା। ଏବଂ ମହାମହିମ ରାଷ୍ଟ୍ରପତି ଯେତେବେଳେ ପୂର୍ବରୁ ରାଜ୍ୟପାଳ ଥିଲେ, ବହୁତ ଚେଷ୍ଟା କରିଥିଲେ ରେଲୱେ ଲାଇନ୍ କେମିତି ବଢ଼ିବ, କ'ଣ ହେବ ବୋଲି। କିନ୍ତୁ ଯାହା ହଉ, ରାଷ୍ଟ୍ରପତି ହେଲା ପରେ ସେ ସ୍ୱପ୍ନ ସାକାର ହେବାକୁ ଯାଉଛି ଏବଂ ତିନୋଟି ଏକ୍ସପ୍ରେସ୍ ଟ୍ରେନ୍ ବର୍ତ୍ତମାନ ଆମର ଆଜି ଉଦ୍ଘାଟିତ ହେବାକୁ ଯାଉଛି, ଯେଉଁଟାକି ଟାଟା ବାଦାମପାହାଡ଼ ମେମୁ ଏକ୍ସପ୍ରେସ୍ ଗୋଟେ ଏବଂ ବାଦାମପାହାଡ଼ରୁ ଆପଣ ଶାଲିମାର କଲିକତା ଯିବ ସିଏ ଗୋଟେ ଏକ୍ସପ୍ରେସ୍ ଟ୍ରେନ୍ ଯିବ ଏବଂ ଗୋଟେ ରାଉରକେଲା ୱିକଲି, ଦୁଇଟି ଚାଲିବ। ତିନୋଟି ଟ୍ରେନ୍ ଚାଲୁଛି। ଲୋକଙ୍କର ଅନେକ ଉତ୍କଣ୍ଠା ଥିଲା, ଉତ୍ସାହ ଥିଲା ଏବଂ ଆଶା ପୂରଣ ହେବାକୁ ଯାଉଛି। ସେ ପାଇଁ ଆମର ମାଟିର ଝିଅ ମହାମହିମ ରାଷ୍ଟ୍ରପତିଙ୍କୁ ସମସ୍ତେ ବହୁତ ଧନ୍ୟବାଦ ଦେଉଛନ୍ତି। କିନ୍ତୁ ଲୋକଙ୍କର ଆଉ ଗୋଟେ ମେନ୍ ଡିମାଣ୍ଡ ଥିଲା, ଯେଉଁଟାକି ଆମେ ବାରମ୍ବାର ଦାବିପତ୍ର ଦିଆହେଇଥିଲା ଯେ ଆମର ତିନିଟି ଟ୍ରେନ୍ ସକାଳ ଆସୁଛି, ଭୋର 5:30, 4ଟାରୁ 5:30 ଗୋଟେ, 8:30 ଗୋଟେ ଏବଂ ରାତି ଦିନ 11:30 ଗୋଟେ ଏବଂ ଦିନ 2ଟା ସୁଦ୍ଧା ରିଟର୍ନ ବ୍ୟାକ୍ ଚାଲିଯାଉଛି ଟାଟାକୁ। ଯେଉଁଟା ବି ଏଠିକା ଯେଉଁ ବ୍ୟବସାୟୀ ଛୋଟ ଛୋଟ ଆଦିବାସୀ ଅଛନ୍ତି, ଫଳ ମୂଳ ଶାଗ ପରିବା ନେଇ ଜାମଶେଦପୁର ଯାଉଛନ୍ତି ବିକ୍ରି କରିବା ପାଇଁ, ସେମାନେ ସନ୍ଧ୍ୟାବେଳେ ଫେରିବା ପାଇଁ ବହୁତ କଷ୍ଟ ପାଉଛନ୍ତି, ପ୍ଲାଟଫର୍ମ ପଡ଼ୁଛନ୍ତି, ରାସ୍ତା କଡ଼ରେ ଶୋଉଛନ୍ତି ଏବଂ ବିଭିନ୍ନ ପ୍ରକାର ନିର୍ଯାତିତ ହେଉଛନ୍ତି। ଏବଂ ଆମର ଦାବି ଥିଲା ଏ ଅଞ୍ଚଳବାସୀଙ୍କର, ଡିଆର୍ଏମ୍ଙ୍କ ପାଖରେ GM ଆସିଥିଲେ, ଲିଖିତ ଭାବେ ଦେଇଥିଲୁ ଯେ ଗୋଟେ ସନ୍ଧ୍ୟା ସମୟରେ ଟ୍ରେନ୍ଟେ ବାଦାମପାହାଡ଼କୁ ଆସୁ ଏବଂ ସେ ଏସୋର ଦେଇଥିଲେ ଏବଂ ନୋଟିଫିକେସନ୍ ମଧ୍ୟ ହେଇଥିଲା, ସନ୍ଧ୍ୟା 6ଟାରେ ଟାଟାରୁ ଛାଡ଼ିବ ଏବଂ 9ଟା ବେଳେ ପହଞ୍ଚିବ ଆସିକିରି ବାଦାମପାହାଡ଼ରେ ଏବଂ 10 ମିନିଟ୍ ପରେ ରିଟର୍ନ କରି ରାତି 11:30ରେ ଟାଟା ପହଞ୍ଚିବ। ଯାହାଫଳରେ ଲୋକ ଉପକୃତ ହେବେ, ଯେଉଁମାନେ ସକାଳୁ ଯାଇଥିବେ ମାର୍କେଟିଂ ପାଇଁ କି ବିଭିନ୍ନ କାମରେ ଯାଇଥିବେ, ସେମାନେ ଫେରିପାରିବେ ସନ୍ଧ୍ୟାବେଳକୁ ଏବଂ ଯେଉଁ ବାହାରୁ ଏକ୍ସପ୍ରେସ୍ ଟ୍ରେନ୍ ଯେଉଁମାନେ ଆସୁଛନ୍ତି, ଯେଉଁମାନେ 2ଟା 3ଟା ବେଳକୁ ପହଞ୍ଚୁଛନ୍ତି, ସେମାନେ ବି ମଧ୍ୟ ବ୍ୟାକ୍ କରିପାରନ୍ତେ। ଏବଂ ଦ୍ୱିତୀୟତଃ ଆପଣଙ୍କ ରାତିରେ ଯେଉଁମାନେ ଯାଉଛନ୍ତି, ରାତି 12ଟା ପରେ ଯେଉଁ ଟ୍ରେନ୍ ବାହାରକୁ ଦୂରଗାମୀ ଟ୍ରେନ୍ ସବୁ ଅଛି, ସେଥିରେ ଯିବା ପାଇଁ ଲୋକ ଏଠୁ ଭଡ଼ା କରି ଯାଉଛନ୍ତି, 4000 3000 ଟଙ୍କା ଗାଡ଼ି ଭଡ଼ା ଲାଗୁଛି। ଏବଂ ଯେଉଁ ଝାଡ଼ଖଣ୍ଡ ବର୍ଡ଼ର ରାସ୍ତା, ରାତିରେ ଯିବା ଏତେ ମାନେ ସେଫ୍ଟି ନୁହଁ।
ଟ୍ରେନ୍ ହେଲେ କ'ଣ ହେବ, ଫ୍ୟାମିଲି ନେଇ ସେମାନେ ଆରାମରେ ଯାଇ ପହଞ୍ଚି ପାରିବେ ଏବଂ ଟ୍ରେନ୍ ଧରିପାରିବେ ଏବଂ ସେଇଟା ଅଛି। ଏବଂ ଦେଖାଯାଉ, ମହାମହିମ ରାଷ୍ଟ୍ରପତି ଆମେ କାଲି ରିକ୍ୱେଷ୍ଟ ବି କରିଛନ୍ତି ଏବଂ ରେଳ ମନ୍ତ୍ରୀ ସଙ୍ଗେ କଥା ହେଇ, ଡିଆର୍ଏମ୍ ସହ କଥା ହେଇ ଯଦି ତାକୁ ଚେଞ୍ଜ କରି ଟାଇମିଂ କରିପାରିଲେ ବହୁତ।
ନିଶ୍ଚିତ ଭାବରେ ସୁଜିତ, ବହୁତ ବହୁତ ମହତ୍ୱପୂର୍ଣ୍ଣ କଥା ଆପଣ କହିଲେ ଯେ ଯଦିଓ ଆସିବା ପାଇଁ ତିନି ତିନିଟି ଟ୍ରେନ୍ ଅଛି, ଟାଟାନଗରକୁ ଫେରିବା ପାଇଁ ବା ଉପର ଓଳି ଯଦି ଆମେ କଥା କହିବା ତାହେଲେ ଗୋଟେ କନେକ୍ଟିଭିଟି ଦରକାର ହେଉଛି। ଆଉ ବର୍ତ୍ତମାନ ଆମେ ଯେଉଁ କଥା କହୁଥିଲେ, ଯେଉଁ SLS ସ୍କୁଲର ଏବଂ ଅନ୍ୟ ସ୍କୁଲର ଯେଉଁ 200 ଛାତ୍ରଛାତ୍ରୀ ଅପେକ୍ଷା କରିଛନ୍ତି ମହାମହିମ ରାଷ୍ଟ୍ରପତିଙ୍କ ସହିତ ଟ୍ରେନ୍ ଯାତ୍ରା କରିବା ପାଇଁ, ସେମାନେ ଏଠି ବସିଛନ୍ତି। ଆମେ କିଛି ଛାତ୍ରୀଙ୍କ ସହିତ କଥା ହେବା। ତମ ନାଁ କ'ଣ?
ମୋ ନାଁ ହେଉଛି ଭାରତୀ ସରେନ।
ଆଚ୍ଛା, ଆଜି ପ୍ରଥମ ଥର ରାଷ୍ଟ୍ରପତି ଟ୍ରେନ୍ ଯାତ୍ରା କରିବେ, ପୁଣି ତମମାନଙ୍କ ସାଙ୍ଗରେ କରିବେ, କ'ଣ କହିବ, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି ଆମକୁ। ଆଉ
କୁହ, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି।
ଆଉ କ'ଣ କହିବ? ହଁ।
କାହିଁକିନା ସେ ସାର୍ ଆମ ଜିଲ୍ଲାର ହେଇଛନ୍ତି, ଆମ ବ୍ଲକର, ସେଥିପାଇଁ ଆମକୁ ବହୁତ ଖୁସି ଲାଗୁଛି। ଆଉ ଯେ ସେ ହେଉଛନ୍ତି ଆଦିବାସୀ, ବହୁତ ଖୁସି ଲାଗୁଛି ଆମକୁ। ସେ ଆଜି ଆସିବ, ଆମେ ତାଙ୍କୁ ଅପେକ୍ଷା କରୁଛନ୍ତି, ଆମେ ତାଙ୍କୁ ସ୍ୱାଗତ କରିବୁ। ବହୁତ ଖୁସି ଲାଗୁଛି ଆମକୁ ଆଜି।
ନିଶ୍ଚିତ ଭାବରେ ପିଲାମାନେ ଅପେକ୍ଷା କରିକି ରହିଛନ୍ତି କେତେବେଳେ ରାଷ୍ଟ୍ରପତି ଆସିବେ ଏବଂ ଏ ଟ୍ରେନକୁ ସବୁଜ ପତାକା ଦେଖେଇବେ ଏବଂ ସେମାନେ ମଧ୍ୟ ତାଙ୍କ ସାଙ୍ଗରେ ଚଢ଼ିବେ। ଗୋଟେ ହର୍ଷ ଉଲ୍ଲାସ ମଧ୍ୟରେ ତାଙ୍କର ସମୟ କଟିବ କିଛି ସମୟ, କାହିଁକିନା ଏମିତି ଅଭିଜ୍ଞତା ହୁଏତ କାହାକୁ ମିଳିଥିବ ଆଗରୁ। ଜଣେ ଶିକ୍ଷିକା ଅଛନ୍ତି, ତାଙ୍କ ସାଙ୍ଗରେ ଛୁଆମାନଙ୍କୁ ନେଇକି ଆସିଛନ୍ତି। ଦିଦି, ପ୍ରଥମ ଥର ପାଇଁ ଜଣେ ରାଷ୍ଟ୍ରପତି ଯଦି ଆମେ କହିବା ଓଡ଼ିଶାରେ ଟ୍ରେନରେ ଯାଉଛନ୍ତି, ସେ ପୁଣି ବାଦାମପାହାଡ଼ ଭଳିଆ ଗୋଟେ ଷ୍ଟେସନରୁ ରାଇରଙ୍ଗପୁର ଯିବେ ଏବଂ ପିଲାମାନଙ୍କ ସାଙ୍ଗରେ ଯିବେ, କ'ଣ କହିବେ ଆପଣ?
ନମସ୍କାର, ମୁଁ ନମିତା ମହାନ୍ତ, ଗଭର୍ଣ୍ଣମେଣ୍ଟ UPS ବାଦାମପାହାଡ଼ର ଶିକ୍ଷୟିତ୍ରୀ। ବହୁତ ଖୁସି ଲାଗୁଛି, ପିଲାମାନଙ୍କ ସହିତ ଆମେ ଆଜି ଟ୍ରେନରେ ଯିବୁ। ମାନେ ଏଇଟା ହେଉଛି ଆମ ପାଇଁ ବହୁତ ବଢ଼ିଆ ଖୁସିର କଥା ଯେ ଆମକୁ ଏତେ ଖୁବ୍ ଗୁରୁତ୍ୱପୂର୍ଣ୍ଣ ଜିନିଷରେ ଆମକୁ ମାନେ ଯୋଗଦାନ ମିଳିଛି। ତା ସହିତ ଆମେ ପ୍ରେସିଡେଣ୍ଟଙ୍କ ସହିତ ଟ୍ରେନରେ ଆମେ ଯିବୁ, ସେଇଟା ଆମ ପାଇଁ ବହୁତ ଖୁସିର କଥା।
ନିଶ୍ଚିତ ଭାବେ ସମସ୍ତଙ୍କ ପାଇଁ ଗୋଟେ ଖୁସିର କଥା। ତେଣୁ ଆମେ ଟିକେ ସବୁଆଡ଼େ ଗଲେ ଆମେ ଟିକେ ଟ୍ରେନ୍ ଭିତରକୁ ବର୍ତ୍ତମାନ ଚଢ଼ିବା, କେଉଁଭଳି ଭାବରେ ଏ ଟ୍ରେନ୍ ପ୍ରସ୍ତୁତ କରାହେଇଛି ଏବଂ କେମିତି ବସିକି ଯିବେ, କୋଚ୍ର ବ୍ୟବସ୍ଥା କ'ଣ ରହିଛି, ଟିକେ ମୁଁ ଚାହିଁବି ଟିକେ ଟ୍ରେନ୍ ଭିତରକୁ ଆମେ ଯିବା। ଆପଣ ଦେଖିପାରୁଥିବେ ବର୍ତ୍ତମାନ ମୁଁ ଟ୍ରେନ୍ ଭିତରେ ପହଞ୍ଚି ଏବଂ ମୁଁ ଦେଖେଇବାକୁ ଚାହିଁବି ଯେ ଟ୍ରେନ୍ର ଭିଜୁଆଲ, ପୁରା ନୂଆ ଟ୍ରେନ୍ ଏବଂ ପୁରା ସମସ୍ତ ଜିନିଷ ବ୍ୟବସ୍ଥିତ ଭାବରେ ରହିଛି। ଆପଣ ଦେଖିପାରୁଥିବେ, ସିଧାସଳଖ ଭିଜୁଆଲ ମୁଁ ଦେଖାଉଛି କେମିତି ବସିବା ପାଇଁ ଚେୟାର କାର୍ର ବ୍ୟବସ୍ଥା ହେଇଛି। ଇଏ ପୁରା କୋଚ୍ ଏବଂ ଏଇ କୋଚ୍ରେ ଛାତ୍ରଛାତ୍ରୀମାନେ ବସିବେ ଏବଂ 32 କିଲୋମିଟର ରାସ୍ତା ଯାହା ମହାମହିମ ରାଷ୍ଟ୍ରପତିଙ୍କ ସହିତ ସେ କରିବେ, ଯାତ୍ରା କରିବେ, ଯାହାକି ତାଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟିଏ ନୂଆ ଅଭିଜ୍ଞତା ହେବ, ଗୋଟେ ନୂଆ ଅନୁଭୂତି ହେବ। ଖୁସି ସୀମା ନାହିଁ ପିଲାଙ୍କ ଭିତରେ, ଅପେକ୍ଷା କରି ରହିଛନ୍ତି ଘଣ୍ଟା ଘଣ୍ଟା ଧରିକି। ପାଖାପାଖି 7:30ରୁ ପିଲାମାନେ ଏଠିକୁ ଆସିଲେଣି ଏବଂ ବସିଛନ୍ତି ଏବଂ ମହାମହିମ ରାଷ୍ଟ୍ରପତି ମଧ୍ୟ ଅପେକ୍ଷା କରିଥିବେ କେତେବେଳେ ପାହାଡ଼ପୁରର କାର୍ଯ୍ୟକ୍ରମ ସରିବ, ସେ ସିଧାସଳଖ ଏଇଠି ବାଦାମ ପାହାଡ଼କୁ ପହଞ୍ଚିବେ ଏବଂ ଏଠି ତିନିଟି ଟ୍ରେନ୍ର ଶୁଭାରମ୍ଭ କରିସାରିଲା ପରେ ତାଙ୍କର ସବୁବେଳେ ଛୁଆମାନଙ୍କୁ ଦେଖିଲେ ଆମେ ଦେଖିଛୁ, ଯେଉଁଠି ସେ ଛୋଟ ପିଲାମାନଙ୍କୁ ଦେଖନ୍ତି ସେଠି ଅଟକି ଯାଆନ୍ତି, କାହାକୁ ଚକୋଲେଟ୍ ଟିକେ ଦିଅନ୍ତି, କାହା ସାଙ୍ଗରେ ହାତ ମିଳାନ୍ତି। ତେଣୁ ସିଏ ମଧ୍ୟ ଅପେକ୍ଷା କରି ରହିଥିବେ ଯେ କେତେବେଳେ ବାଦାମ ପାହାଡ଼ ପହଞ୍ଚିବେ ଏବଂ ଏଇ ତାଙ୍କର ମଧ୍ୟ ସ୍ମୃତିରେ ରହିବ ଏ ଯାତ୍ରା, କାହିଁକି ନା ରାଷ୍ଟ୍ରପତି ହେଲା ପରେ ଟ୍ରେନ୍ ଯାତ୍ରାର ସୌଭାଗ୍ୟ ତାଙ୍କୁ ମଧ୍ୟ ମିଳେ ନାହିଁ। ଆଜି ଯେତେବେଳେ ନିଜ ଜନ୍ମଭୂମିରେ ଗୋଟେ ସୌଭାଗ୍ୟ ମିଳିଛି ତାଙ୍କୁ, ଛୋଟ ଛୁଆମାନଙ୍କ ସାଙ୍ଗରେ ସେ ଯାତ୍ରା କରିବେ, ନିଶ୍ଚିତ ଭାବରେ ଏ ସମସ୍ତଙ୍କ ପାଇଁ ଗୋଟେ ବଡ଼ ଅଭିଜ୍ଞତା ହେବ। ମାନନୀୟ ରାଷ୍ଟ୍ରପତିଙ୍କ ପାଇଁ ମଧ୍ୟ ଗୋଟେ ଅଭିଜ୍ଞତା ହେବ, ଛୋଟ ଛୁଆଙ୍କ ସାଙ୍ଗରେ ସେ ଯାତ୍ରା କରିବେ ଏବଂ ଛୋଟ ଛୁଆମାନେ ଯେଉଁମାନେ ଅପେକ୍ଷା କରିଛନ୍ତି ତାଙ୍କ ପାଇଁ ମଧ୍ୟ ଗୋଟେ ଅଭିଜ୍ଞତା ହେବ କେତେବେଳେ ସେ ମୁହୂର୍ତ୍ତ ଆସିବ, ଏ ଟ୍ରେନ୍ ହର୍ନ ବଜେଇବ ଏବଂ ଇଞ୍ଜିନ୍ ଷ୍ଟାର୍ଟ ହେଇ ଗଡ଼ିବା ଆରମ୍ଭ କରିବ ରାଇରଙ୍ଗପୁର ଆଡ଼କୁ।
ନିହାତି ଭାବରେ ଅଭିଜିତ, ସେ ସମୟକୁ ସମସ୍ତଙ୍କର ଅପେକ୍ଷା ରହିଛି, କାରଣ କିଛି ସମୟ ପୂର୍ବରୁ ଯାହା ଆମେ ସିଧାସଳଖ ଦୃଶ୍ୟ ଦେଖାଉଥିଲୁ ଯେ ମହାମହିମ ରାଷ୍ଟ୍ରପତି ସକାଳୁ ଶ୍ୱଶୁର ଘର ଗାଁ ଯାଇ ପହଞ୍ଚି ସାରିଛନ୍ତି। ସେଠାରେ ଦକ୍ଷତା ବିକାଶ କେନ୍ଦ୍ରର ଶୁଭ ଉଦ୍ଘାଟନ କରିବେ, ଅଭିଭାଷଣ ରଖିବେ ଏବଂ ସେଠାରୁ ବର୍ତ୍ତମାନ ସିଧାସଳଖ ଆଉ କିଛି ସମୟ ପରେ ବାଦାମ ପାହାଡ଼ ଆସିବେ। ଏବଂ ଯାହା ଆପଣ ଆଲୋଚନା କରିଥିଲେ, ଏଠାରେ ସବୁ ପ୍ରକାର ପ୍ରସ୍ତୁତି ଶେଷ। ପିଲାମାନେ ମଧ୍ୟ ଉତ୍କଣ୍ଠାର ସହିତ ଅପେକ୍ଷା କରି ରହିଛନ୍ତି ମହାମହିମ ରାଷ୍ଟ୍ରପତିଙ୍କ ସହିତ ଟ୍ରେନ୍ରେ ଯାତ୍ରା କରିବା ପାଇଁ। ଅଭିଜିତ, ତା ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ ଟିକେ ଜାଣିବା ପାଇଁ ଚାହିଁବୁ। 200ରୁ ଅଧିକ ଛାତ୍ରଛାତ୍ରୀମାନଙ୍କ ସହିତ ସେ ଟ୍ରେନ୍ ଯାତ୍ରା କରିବେ, ସେମାନଙ୍କର ଗୋଟେ ଅଲଗା ଅନୁଭୂତି ଯେ ରାଷ୍ଟ୍ରପତିଙ୍କ ସହିତ, ନିଜ ମାଟିର ଝିଅଙ୍କ ସହିତ, ଦେଶର ପ୍ରଥମ ନାଗରିକଙ୍କ ସହିତ ସେମାନେ ଟ୍ରେନ୍ ଯାତ୍ରା କରିବାକୁ ଯାଉଛନ୍ତି।
ରାଇରଙ୍ଗପୁରରେ ପହଞ୍ଚିଲା ପରେ ସେଠାରେ କ'ଣ କାର୍ଯ୍ୟକ୍ରମ?
ଦେଖନ୍ତୁ, ଆଉ ବାଦାମ ପାହାଡ଼ ଆଜି ଦିନର ସବୁଠୁ ବଡ଼ କାର୍ଯ୍ୟକ୍ରମ ସିଏ ସରିଲା ମାତ୍ରେ ରାଇରଙ୍ଗପୁରରେ ଖୁବ୍ ଅଳ୍ପ ସମୟର ଗୋଟେ କାର୍ଯ୍ୟକ୍ରମ ବାକି ଅଛି।
ଓକେ
ରାଇରଙ୍ଗପୁରରେ ସିଏ ଟ୍ରେନରେ ପହଞ୍ଚିଲା ପରେ ଷ୍ଟେସନରୁ ସିଏ ସିଧାସଳଖ ଯିବେ ଯେଉଁ ରେଲୱେ ଡିଭିଜନ, କ୍ଷମା କରିବେ, ଯେଉଁ ପୋଷ୍ଟାଲ ଡିଭିଜନ, ନୂଆ ଡିଭିଜନ ଭାବରେ ପ୍ରସ୍ତୁତ କରାହେଇଛି ରାଇରଙ୍ଗପୁର ଅଫିସକୁ।
ଓକେ।
ରାଇରଙ୍ଗପୁର ଅଫିସକୁ ଯେଉଁ ନୂଆ ଡିଭିଜନ ଭାବରେ ପ୍ରସ୍ତୁତ କରାହେଇଛି ଏବଂ ତାକୁ ହିଁ ସେ ଉଦ୍ଘାଟନ କରିବେ। ଯେ କିନ୍ତୁ ମୁଁ କହି ରଖିବାକୁ ଚାହିଁବି ଯେ SLS ସ୍କୁଲରେ ଯେଉଁ ଅଛନ୍ତି, ସେ ଅଛନ୍ତି ବର୍ତ୍ତମାନ, ସେଇଠି ଭର୍ଚୁଆଲ ମୋଡ୍ରେ ତାର ଉଦ୍ଘାଟନ ସରିଯିବ। କିନ୍ତୁ ସିଏ ନିଜେ ଥରେ ସେଠିକୁ ଯିବେ, ମାତ୍ର 5 ମିନିଟ୍ର ସମୟ ରଖିଛନ୍ତି। ଏଇଠୁ ଫେରିଲା ପରେ ରାଇରଙ୍ଗପୁର ଷ୍ଟେସନରୁ ସେ ସିଧାସଳଖ ରାଇରଙ୍ଗପୁରର ନୂତନ ପୋଷ୍ଟାଲ ଡିଭିଜନକୁ ଯିବେ ଏବଂ ସେଠାରୁ ସିଧାସଳଖ ସେ ଦାଣ୍ଡବୋସ ଏୟାରପୋର୍ଟ ଯାଇକି ତାଙ୍କର ପ୍ରତ୍ୟାବର୍ତ୍ତନ ବାଟ କରିବେ ଏବଂ ସମ୍ବଲପୁର ଯିବେ ବୋଲି ଯାହା ସୂଚନା ଅଛି।
ତେବେ ବର୍ତ୍ତମାନ ବାଦାମ ପାହାଡ଼ରେ ପହଞ୍ଚିବା ପାଇଁ ଆଉ କେତେ ସମୟ ବା କାର୍ଯ୍ୟସୂଚୀ କ'ଣ ଅଭିଜିତ? କେଉଁ ସମୟରେ ଆସି ପହଞ୍ଚିବେ ବାଦାମ ପାହାଡ଼ରେ?
ମଧ୍ୟ ସାଧୁବାଦ ଦେଉଛୁ। ଏହି କାର୍ଯ୍ୟକ୍ରମରେ ଆପଣମାନଙ୍କର ସମ୍ପୃକ୍ତି ଏବଂ ସହଯୋଗ ଏହି କାର୍ଯ୍ୟକ୍ରମକୁ ସଫଳ କରିବ।
ଦେଖନ୍ତୁ ମଧୁ, 9:25 ସମୟ ଅଛି ଏଠି
ଆପଣମାନଙ୍କୁ ପୁଣି ଥରେ ଏହି କାର୍ଯ୍ୟକ୍ରମ ସହିତ
ଓକେ,
ପହଞ୍ଚିବାର ମହାମହିମ ରାଷ୍ଟ୍ରପତିଙ୍କର ଏବଂ 9:25ରୁ 9:55 ପର୍ଯ୍ୟନ୍ତ ସିଏ ଏଠି ରହିବେ।
ସମ୍ମିଳିତ ହେବା ପାଇଁ ନିବେଦନ କରୁଛୁ। चलिए,
ଗୋଟେ ସାଧାରଣ ସଭା ଅଛି, ତାକୁ ସିଏ ଉଦ୍ବୋଧନ ଦେବେ ଏବଂ ତାପରେ ପରେ ଟ୍ରେନ୍ ଏଠି ଯାତ୍ରା କରିବେ।
अगली कड़ी में एक और क्षेत्रीय नृत्य पेश करेंगे छंदा भट्टाचार्य एवं उनके सहयोगी।
ଠିକ୍ 10:05ରେ ଏଠୁ ଟ୍ରେନ୍ ବାହାରିବାର ଯେଉଁ କାର୍ଯ୍ୟସୂଚୀ ଅଛି ଏବଂ 10:05ରୁ ସିଏ ଯିବେ ଏବଂ 10:45ରେ ପହଞ୍ଚିବେ ଯାଇକି ସେ ରାଇରଙ୍ଗପୁର ଷ୍ଟେସନରେ।
आइए देखते हैं एक प्यारा सा और Folk dance.
ନିହାତି ଭାବରେ ଏବଂ ସିଧାସଳଖ ଦୃଶ୍ୟ ମଧ୍ୟ ଆମେ ଦେଖିପାରୁଛୁ, ଯେହେତୁ ସମୟ ଉପନୀତ ହେଉଛି ତେଣୁ ସବୁ ପ୍ରକାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ କରି ରଖାଯାଉଛି। ଛାତ୍ରଛାତ୍ରୀମାନଙ୍କୁ ଟ୍ରେନ୍ ଭିତରେ ପ୍ରବେଶ କରିବାର ଅନୁମତି ମିଳିସାରିଲାଣି। ଛାତ୍ରୀମାନେ ବର୍ତ୍ତମାନ ଟ୍ରେନ୍ ଭିତରେ ପ୍ରବେଶ କରୁଛନ୍ତି। ଆଉ କିଛି ସମୟ ମଧ୍ୟରେ ଅଭିଜିତ, ଯାହା ଆପଣ ସୂଚନା ରଖୁଛନ୍ତି, 9:25 ସମୟରେ ଆସି ପହଞ୍ଚିବେ ବାଦାମ ପାହାଡ଼ରେ। କାରଣ ଆ ପୂର୍ବରୁ ଆମେ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଥିଲୁ ପାହାଡ଼ପୁରରୁ, ଯେଉଁ ସ୍ଥାନକୁ ସେ ମହାମହିମ ରାଷ୍ଟ୍ରପତି ବର୍ତ୍ତମାନ ଯାଇଛନ୍ତି, ତାଙ୍କ ସହିତ ରାଜ୍ୟପାଳ ରଘୁବର ଦାସ ମଧ୍ୟ ରହିଛନ୍ତି। ସେଠାରେ ପାହାଡ଼ପୁରରେ ଦକ୍ଷତା ବିକାଶ କେନ୍ଦ୍ରର ଶୁଭ ଉଦ୍ଘାଟନ କରିବେ ଏବଂ ତାଙ୍କର ଅଭିଭାଷଣ ସେଠାରେ ରଖିବେ। ସେଠାରେ କାର୍ଯ୍ୟକ୍ରମର ସମାପ୍ତି ପରେ ବାଦାମ ପାହାଡ଼ ଆସିବେ। ଇଏ ହେଉଛି ବାଦାମ ପାହାଡ଼ର ଚିତ୍ର, ଯେଉଁଠି ସବୁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଛାତ୍ରୀମାନଙ୍କୁ ବର୍ତ୍ତମାନ ଟ୍ରେନ୍ ଭିତରକୁ ପ୍ରବେଶ କରାଇ ଦିଆଯାଉଛି। ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି ଯେତେବେଳେ ଆସି ପହଞ୍ଚିବେ, ଏହି ଟ୍ରେନ୍ ଯୋଗେ ଛାତ୍ରୀମାନଙ୍କ ସହିତ ସେ ରାଇରଙ୍ଗପୁର ଯାତ୍ରା କରିବେ ଏବଂ ରାଇରଙ୍ଗପୁର ଯାତ୍ରା ମହାମହିମ ରାଷ୍ଟ୍ରପତିଙ୍କ ସହିତ ଏକ ଅଭୁଲା ସ୍ମୃତି ହୋଇ ରହିବ, ଯାହାକି ଛାତ୍ରୀମାନେ ତାଙ୍କର ପ୍ରତିକ୍ରିୟାରେ ରଖୁଥିଲେ, ଯାହାକୁ ନେଇ ସେମାନେ ବେଶ ଉତ୍ସାହର ସହିତ ଅପେକ୍ଷା କରି ରହିଛନ୍ତି ସେହି ସମୟକୁ।